ଚାଷୀମାନେ ବିରୋଧ କରୁଥିବା କୃଷି ଆଇନର କପି ପୋଡ଼ିଛନ୍ତି। ମକର ସଂକ୍ରାନ୍ତି ପୂର୍ବ ସନ୍ଧ୍ୟା ବୁଧବାର ଆଇନର କପି ଜଳାଇ ଚାଷୀ ଲୋହରି ପାଳନ କରିଛନ୍ତି। ଏଥିଲାଗି ଦିଲ୍ଲୀରେ ବିକ୍ଷୋଭ କରୁଥିବା ଚାଷୀମାନେ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲେ। ଦିଲ୍ଲୀ ଚଣ୍ଡିଗଡ଼ ରାସ୍ତାରେ ଲୋହରି ଲାଗି ସଂଗୃହୀତ କାଠଗଦାରେ ପରିଣତ ହୋଇଥିଲା। ସିଂଘୁ ବର୍ଡରରେ ଚାଷୀମାନେ ପାରମ୍ପରିକ ଉତ୍ସାହ ଉଦ୍ଦୀପନାରେ ଲୋହରି ପାଳନ କରୁଥିବା ବେଳେ ମକର ସଂକ୍ରାନ୍ତି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଜାବ ଓ ହରିୟାଣାର ଲୋକ ଉତ୍ସବ ଭାବେ ଜଣାଶୁଣା ଲୋହରି ଓ ମକର ସଂକ୍ରାନ୍ତି ଲାଗି ମଧ୍ୟ ଏହି ଆଇନ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। ଏଣୁ ଲୋହରିରେ ଆଇନର କପି ପୋଡ଼ି ଉତ୍ସବ ପାଳନ କରୁଛନ୍ତି। ଲୋହରିରେ ଲୋକେ କାଠ ଜାଳି ଶୀତ ଋତୁକୁ ବିଦାୟ ଦିଅନ୍ତି। ଏଥିଲାଗି ଅଗ୍ନିକୁ ବାଦାମ ଓ ଅନ୍ୟ କୃଷି ଉପଜ ଅର୍ପଣ କରିବା ପରେ ଜଳନ୍ତା କାଠଗଦାରେ ରୁଟି ସେକି ସୋରିଷ ଶାଗ ସହ ଖାଇଥାନ୍ତି। ଏଥିପାଇଁ ଆନ୍ଦୋଳନ ସ୍ଥଳରେ ଲଙ୍ଗରର ବ୍ୟବସ୍ଥା ହୋଇଛି। ଲୋହରି ଲାଗି ମଙ୍ଗଳବାରଠାରୁ ସିଂଘୁ ବର୍ଡରରେ କାଠ ସଂଗ୍ରହ ଆରମ୍ଭ ହୋଇଯାଇଥିଲା। ଚଳିତ ବର୍ଷ ଲୋହରିରେ ଚାଷୀମାନେ କଳା ଆଇନରେ ନିଆଁ ଲଗାଇ ଲୋହରିରେ ଅଗ୍ନି ସଂଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।